ଉଧାରୀ ଟଙ୍କାକୁ କେନ୍ଦ୍ର କରି ଜଣେ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ ସହିତ ବାଇକ୍ ଜାଳି ଦେଇଛି ଜଣେ ଯୁବକ। ପରେ ସେହି ବ୍ୟକ୍ତି ଜଣକ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅଣ୍ଡ୍ରାଇ ପଞ୍ଚାୟତ ଅଣ୍ଡ୍ରାଇ ଗ୍ରାମର ବସନ୍ତ କୁମାର ପାତ୍ର ସେହି ଗ୍ରାମର ମାଧବାନନ୍ଦ ମହାପାତ୍ରଙ୍କୁ 5 ବର୍ଷ ପୂର୍ବରୁ 14,000 ଟଙ୍କା ଧାର ସୂତ୍ରରେ ଦେଇଥିଲେ। ତେବେ ମାଧବାନନ୍ଦ ଧାର ପଇସା ଦେବାକୁ କହି ବସନ୍ତଙ୍କୁ ଘରକୁ ଡାକିବାରୁ ବସନ୍ତ ଏକ ବାଇକ୍ ଯୋଗେ ତାଙ୍କ ଘରକୁ ଯାଇଥିଲେ। ଆଉ ମାଧବାନନ୍ଦଙ୍କୁ ଟଙ୍କା ମାଗିବାରୁ ମାଧବାନନ୍ଦ ଉତ୍କ୍ଷିପ୍ତ ହୋଇପଡ଼ି ଏକ ଧାରୁଆ ଅସ୍ତ୍ରରେ ବସନ୍ତଙ୍କ ବାମ ଗୋଡ଼କୁ ପ୍ରଥମେ ଚୋଟ ମାରିଥିଲା। ପରେ ମୁଣ୍ଡକୁ ଚୋଟ ମାରିବା ସମୟରେ ସେ ରକ୍ତାକ୍ତ ଅବସ୍ଥାରେ ସେହି ସ୍ଥାନ ଛାଡ଼ି ଦୌଡ଼ି ପଳାଇ ଆସିଥିଲେ। ତେବେ ଅତି ଉତ୍କ୍ଷିପ୍ତ ଥିବା ମାଧବାନନ୍ଦ ବସନ୍ତ ନେଇ ଯାଇଥିବା ବାଇକ୍ଟିକୁ ନିଆଁ ଲଗାଇ ପୋଡ଼ି ଦେଇଥିଲା। ତେଣୁ ଏନେଇ ବସନ୍ତ ସିମୁଳିଆ ଥାନାରେ ଅଭିଯୋଗ କରିବା ପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ମୋ ନାଁ ବସନ୍ତ କୁମାର ମହାପାତ୍ର। ଥାନାକୁ ଆସିଛି ଏଇଥିପାଇଁ, ମୋତେ ମୋ ପାଖରୁ ସେ 14,000 ଟଙ୍କା ନେଇଥିଲା ବେଞ୍ଜି ବୋଲି ଗୋଟେ କ୍ରିମିନାଲ, ଯାହାର ଗୋଟେ ଆଗରୁ ଏସିଡ୍ ପକେଇ ତା ଆଖି ଜଳେଇ ଦିଆହେଇଛି। ଆଉ ସେ ବହୁତ ମର୍ଡ଼ର କେସ୍, ଡ୍ରଗ୍ସ ବିକିକି ସେ ହେଉଛି ବହୁତ ଥର ଜେଲ୍ ଯାଇଛି। ତ ମୁଁ ତାକୁ 14,000 ଟଙ୍କା ଦେଇଥିଲି। ସେ ମୋତେ କହିଲା, ମୁଁ ଭାଇ ସୁଝି ପାରିବିନି, 500 500 କରିକି ତୋତେ ଦେମି। ମୁଁ କହିଲି, ହଉ, 500 500 କରିକି ଦେଇଦେ। ତ ପ୍ରତି 15 ତାରିଖ 500 ଟଙ୍କା, 30 ତାରିଖ 500 ଟଙ୍କା, ଏମିତି କରିକି ଦିଏ। ପଛ କିଛି ଦିନ ହେଲା ପଚାରିଲି, ମୁଁ ଦେଲାନି। ଅନଲାଇନ୍ ପଠେଇଦେ, ନ ପଠେଇକି କହିଲା, ଠିକ୍ ଅଛି, ମୁଁ ଏକାବେଳେ ଦେଇଦେବି। ଆଉ 4-5 ଦିନ ହେଲାଣି ମୋତେ ସେ ଡେଲି ଫୋନ୍ କରିଦେଉଛି, କହି ତୁ ଆ, ମୋ ସ୍ତ୍ରୀର କ'ଣ ଗ୍ରୁପ୍ ପଇସା ପାଇଛି, ମୁଁ ତୋର ସୁଝିଦେବି। ମୁଁ କହିଲି, ଏ ପିଲାଟା ଦେଉଥିଲାନି ପଇସା, ଏତେ ମାଗିଲା ପରେ କାହିଁକି ଡାକୁଛି? କିଛି ନା କିଛି ତ ଚାଲ ଖେଳୁଛି। ମୁଁ ଏଇଟା ଜାଣିପାରିଥିଲି। କିନ୍ତୁ ଆଜି ଯେତେବେଳେ ବାରମ୍ବାର ଫୋନ୍ କଲା, କହିଲା ମୋ ମାଆର ବାର୍ଷିକ ଅଛି, ଆଉ ତୁ ଆ, ଆସିବୁ, ପଇସାଟା ନେଇଯା। ମୁଁ ଗଲି, ସେ ସବୁ କାନ୍ଥରେ ଲେଖିକି ରଖିଥିଲା ଚକ୍ ପିସ୍ର। ଟୋଟାଲ୍ ହିସାବ କରି ଦିଆଗଲା, 7,000 କେତେ ଟଙ୍କା ହେଲା। ଆଉ 6,300 ଟଙ୍କା ସେ ଦେବା କଥା। ପଇସା ବି କାଢ଼ିକି ଆଣିଲା। ମୁଁ କହିଲି, ହଉ, ପଇସାଟା ଦେ। ଆଉ ତା ପାଖରେ ଗୋଟେ ମିକି ବୋଲି ବସିଥିଲା, ସେ ଡ୍ରଗ୍ସ ଖାଉଛି, ସିଏ ବି ଡ୍ରଗ୍ସ ଖାଉଛି ଖୋଲେଆମ। ତା ସ୍ତ୍ରୀ, ତା ବୋଉ ସବୁ ବସନ୍ତି ସେଠି, ସେ ଖାଉଛନ୍ତି। ଆଉ ଦେଶୀ ମଦ ବିକୁଛି ତା ଝିଅ, ତା ବୋହୂ ସବୁ, ମାନେ ଟୋଟାଲ୍ ମାନେ ଡିଷ୍ଟର୍ବ ଏରିଆଟା ମନ୍ଦିର ପଛପଟର। ଆଉ ସେ ଇଏ କଲା ପରେ ଦେଖିଲା ବେଳକୁ ମୁଁ କହିଲି, ହଉ, ପଇସାଟା ଦେ, ନ ଦେବୁ ଯଦି କହ, ମୁଁ ଯାଉଛି ଉଦା ହେଇକି ଆସି। ମୁଁ ଯାଉଛି ଏଠି ଭଦ୍ରକରେ ଆମେ ଗୋଟେ ହୋଟେଲ ଚଲାଉଛୁ, ଛୋଟ ମୋଟ ଧନ୍ଦା ଗୋଟେ କରୁଛୁ ରିଟାୟାର ହେଇକି ଆଇଲା ପରେ। ତ ତାର କ'ଣ ହେଲା, କତାଟାକୁ ଧରିକି ଆଣିଲା, କହିଲା କଥା ହାଣିଦେମି। କହିଲା ମୋ ଘର ଫର ନିଆଁ ଲଗେଇଛି। ମୁଁ ତୋ ଘର କେବେ ନିଆଁ ଲଗେଇଲା କ'ଣ ଜାଣି? ତୁ ତ ଚୋରଟେ, ତୋର ହଜାର ଲୋକଙ୍କ ସାଙ୍ଗରେ ଚୋରି କରୁଛୁ, ମୋବାଇଲ ଚୋରି କରୁଛୁ, ଡ୍ରଗ୍ସ ଦେଇକି ଲୋକଙ୍କୁ ନିଶା କରିକି ତା ମୋବାଇଲ ଫୋବାଇଲ ସବୁ ପକେଟରୁ କାଢ଼ି ନେଉଛି। ଏସବୁ କଲା ପରେ ମୁଁ କହିଲି, ତୋ ଘର କିଏ ଲଗେଇଲା, ମୋ ଉପରେ କାହିଁ ବ୍ଲେମ୍ ଲଗାଉଛୁ? ତାମାନେ ତୁମ ପଇସା ଦେବୁନି? ଆଉ ଯଦି ନ ଦେବୁ ନ ଦେ, ମୁଁ ଯାଉଛି। ତ ସେ 500 500 କରିକି ଭବିଷ୍ୟତରେ ସୁଝିଦେ। ତାର ଭାଇ ହେଲା କତା ନେଇକି ପିଇକି ତ ଟୁର୍ର ଥିଲା, ଡ୍ରଗ୍ସ ବି ଖାଉଛି ତା ଆଉ ଗୋଟେ ସାଙ୍ଗ। ଆଉ ହେଲା କତାଟା ଆଣିକି ଯେତେବେଳେ କହିଲା ତାର ହାଣିଦେମି। ମୁଁ କହିଲି, ଆରେ ଅଚାନକ ମୋତେ ପଇସା 500 500 କରି ଦେଉଥିଲା, ମୋତେ କ'ଣ କହୁଛି ହାଣିଦେବ ବୋଲି? ଆଗରୁ ମୁଁ ଅବଶ୍ୟ ଜାଣିଥିଲି, 4 ଦିନ ହେଲା ମୋତେ କାହିଁ ସେ ଫୋନ୍ କରୁଛି, ଯେଉଁ ଛୁଆ 500 500 କରି ଦେଉଥିଲା। ତାପରେ ମୋତେ ମୁଁ ଯେମିତି ବାହାରକୁ ଆସିଛି, କତାଟା ଯେମିତି ଆଣିକି ବେକ କତିକି ଲଗେଇଲା, ମୋତେ ହାତଟାକୁ ଧରିନି ଧରିନି, ଧକ୍କାଟେ ପକେଇନି, ସେ ତାର ପଇଲା ଚଉରା ଉପରେ ସ୍ଲିପ୍ କରିକି। ଅଲରେଡ଼ି ସେ ଆକ୍ସିଡେଣ୍ଟ ହେଇଛି, ଏବେ ବି ଡ୍ରଗ୍ସ ଖାଇକି ତାର ସବୁ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ପଡ଼ିଛି। କିନ୍ତୁ ଆଉ ପୁଣି ସେ ଡ୍ରଗ୍ସ ଖାଇଛି, ଫୁଲ୍ ନିଶାରେ ଥିଲା।
ତମକୁ ସେ କୋଉଠି କୋଉଠି ଆଟାକ୍ କରିଛି?
ଆଉ ମୋତେ ଯେତେବେଳେ ଆଟାକ୍ କଲା ଫାଷ୍ଟ ଗୁଡ଼କୁ, ମୁଁ ନି ପ୍ୟାଡ଼୍ ପିନ୍ଧିଥିଲି, ଇଏ କପଡ଼ା କଟିକି ଏଟା କଟିକି କମ୍ ସେ କମ୍ 2-2.5 ଇଞ୍ଚ ଭିତରକୁ କଟିଗଲା। କଟିଲା, ବ୍ଲଡ଼ଟା ବାହାରିଲା। ମୁଁ ସେଟା ତ ତାପରେ ବେକକୁ ଉଠେଇଲା, ମୁଁ ତାକୁ ଧକ୍କାଟେ ପକେଇଲି। ଧକ୍କାଟେ ପକେଇ ମୁଁ ୟା ସାଙ୍ଗରେ ଲଢ଼ିବି କ'ଣ? ମୁଁ ସିଧା ମୋ ବାଇକ୍ଟା ସେଇଠି ଥିଲା, ଛାଡ଼ି ଦେଇକି ମୁଁ ହେଉଛି ପଳେଇନି ସେ କିଆରି ବାଟ ପଶିକି କେନାଲ ବନ୍ଧକୁ। କେନାଲ ବନ୍ଧ ଯାଇକି ସେଟା ଖୋଲିକି ଦେଖିଲା, ମୁଁ ଏତେ ବ୍ଲଡ଼ ବହୁଛି, ତାହେଲେ ନି ପ୍ୟାଡ଼୍ଟା ଉଠେଇ ଦେଇକି ଟାଇଟ୍ ମାରିଦିଏ, ଆଉ ଗୋଟେ ରୁମାଲଟା ବାନ୍ଧିଦେଲି।
ଆଉ କ'ଣ ଗାଡ଼ି ଜାଳି ଦେଇଛି ନା?
ତାପରେ ସେ ଗାଡ଼ିଟାକୁ ସେଇଠି ସେ ହାଣୁଥିଲା କତାର, ଭାଇଜର ଫାଇଜର ସବୁ ଆଗକୁ ହାଣି। ମୁଁ କହିଲି, ଗାଡ଼ିଟାକୁ କାହିଁ ନଷ୍ଟ କରୁଛୁ, ନୂଆ ଗାଡ଼ିଟା? ତାପରେ ମୁଁ ଆସିକି କେନାଲ ବନ୍ଧରେ ଆସିକି ବସିଛି। ତାପରେ ସେ ବାଇକ୍ଟା ନେଇକି ସେ ଆମ ମନ୍ଦିର ପାଖର ଯେଉଁ ଛକ, ସେ ଛକ ଉପରେ ନିଆଁ ଲଗେଇକି ଗୋଟେ ଏକ୍ଜାମ୍ପଲ୍ ମାନେ ଦେବାର ଥିଲା କି ୟା ଗାଡ଼ିଟା ମୁଁ ଜଳେଇଦେଲି, ଗୋଟେ ଡିଫେନ୍ସ ପର୍ସନ ଗାଡ଼ି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।